ପଶ୍ଚିମ ଓଡ଼ିଶାନେ ବନ୍ଦର ପ୍ରଭାବ ସୁନ୍ଦରଗଡ଼ନେ ପଡ଼ିଛେ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ସହରର ଦୋକାନ ବଜାର ସବୁ, ସ୍କୁଲ କଲେଜ, ବ୍ୟାଙ୍କ, ସରକାରୀ ବେସରକାରୀ ଅନୁଷ୍ଠାନ, ଗାଡ଼ି ମୋଟର ଯିବାର ଆଇବାର ପୁରା ବନ୍ଦ ରହିଛେ। ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘ ତରଫରୁ ବିଜୁ ଏକ୍ସପ୍ରେସ ୱେର କିରେଇ ରାଣୀବଗିଚା ବାଇପାସ୍ ଆର୍ ଏମସିଏଲ୍ ରାସ୍ତାର କଲେଜ ଛକ ପାଖେ ରାସ୍ତା ଛେକା ଯାଇଥିଲା, ଯେନ୍ଥିର୍ ଲାଗି ଶହ ଶହ ଟ୍ରକ୍ ରାସ୍ତାନେ ଅଟକି ରହିଥିବାର ଦେଖବାର୍କେ ମିଳିଥିଲା। ଗାଡ଼ି ମୋଟର ଯିବାର ଆଇବାର ବନ୍ଦ ରହିଥିବାର ଲାଗି ଲୁକେ ବନେ ଅସୁବିଧାନେ ପଡ଼ିଛନ୍। ଇ ବନ୍ଦ ପରେ ସରକାର ନାଇଁ ଚେତଲେ ଆଗକେ କୋଶଲ ରାଜ୍ୟ ଗଠନ ଦାବି ଜୋରଦାର ହେବା ବୋଲିକରି ବିକ୍ଷୋଭକାରୀ କହିଛନ୍। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଆଜି ପଶ୍ଚିମ ଓଡ଼ିଶାନେ ବନ୍ଦ ପାଳନ ହେଉଛେ। ସବୁ ଓକିଲ ସଂଘ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବାର ବେଲକେ ଝାରସୁଗୁଡ଼ା ଜିଲ୍ଲାନେ ବି ଇତାର ପ୍ରଭାବ ପଡ଼ିଛେ। ଝାରସୁଗୁଡ଼ା ବାର ଆସୋସିଏସନ ତରଫରୁ ସହରର ବେହେରାମାଲ ଷ୍ଟେସନ ଛକ, ବମ୍ବେ ଛକ, ବିଟିଏମ୍, 10 ନମ୍ବର ଏନ୍ଏଚ୍ ଆର୍ 49 ନମ୍ବର ଏନ୍ଏଚ୍ କେ ଛେକିଥିଲେ, ଯେନ୍ଥିଲାଗି ଯିବାର ଆଇବାର ଅସୁବିଧା ହେଇଛେ। ଜିଲ୍ଲାନେ ଥିବାର ସବୁ ରାଜ୍ୟ କେନ୍ଦ୍ର ସରକାରଙ୍କର ସବୁ ଅଫିସ, ସ୍କୁଲ କଲେଜ, ଦୋକାନ ବଜାର ଆର୍ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛେ। ପଶ୍ଚିମ ଓଡ଼ିଶା ବନ୍ଦର ପ୍ରଭାବ ବୌଦ୍ଧନେ ବି ଦେଖବାର୍କେ ମିଲିଛେ। ଦୁଇ ଦଫା ଦାବି ନେଇକରି ବୌଦ୍ଧ ଜିଲ୍ଲା ଓକିଲ ସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛେ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆର୍ ବୌଦ୍ଧ ଜିଲ୍ଲାକେ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତନେ ସାମିଲ କରବାର ଦାବିନେ ସଂଘ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଲାଗି ଜିଲ୍ଲାର ସବୁ ସରକାରୀ ବେସରକାରୀ ପ୍ରତିଷ୍ଠାନ ସାଙ୍ଗେ ସ୍କୁଲ କଲେଜ, ଦୋକାନ ବଜାର, ଗାଡ଼ି ମଟର ଯିବାର ଆଇବାର ବନ୍ଦ ରହିଛେ। ଆନ୍ଦୋଳନକାରୀମାନେ ସକାଳୁ ସକାଳୁ ପିକେଟିଂ କରବାର ସାଙ୍ଗେ ଅଲଗା ଅଲଗା ଜାଗାନେ ରାସ୍ତାରୋକ କରିଥିଲେ। କଣ୍ଟାମାଲ ଓକିଲ ସଂଘ ବି ବନ୍ଦ ପାଳନରେ ସାମିଲ ହେଇଛେ। ହେନ୍ତା ଆଜି ବରଗଡ଼ନେ ବି ବନ୍ଦ ପାଳନ ହେଇଛେ। ସିଟି ହସ୍ପିଟାଲ କରବାର ଦାବିନେ ସୋମବାର ଆର୍ ମଙ୍ଗଳବାର 2 ଦିନ ଧରିକରି ବନ୍ଦ ଥିବାର ବେଲକେ ଆଜି ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବିନେ ବନ୍ଦ ହେଇଛେ। ବନ୍ଦ ଲାଗି ବରଗଡ଼ର ସବୁ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ, କୋର୍ଟ କଚେରୀ, ବ୍ୟାଙ୍କ, ପୋଷ୍ଟ ଅଫିସ, ସ୍କୁଲ college ସବୁ ବନ୍ଦ ରହିଛେ। ଗାଡ଼ି ଯିବାର ଆଇବାର ବି ବନ୍ଦ ରହିଛେ। ଖାଲି ଜରୁରୀ ସେବାମାନଙ୍କୁ ବନ୍ଦନୁ ବାଦ ଦିଆଯାଇଛେ। ନୂଆପଡ଼ାନେ ବି ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିନେ ନୂଆପଡ଼ା ଜିଲ୍ଲାନେ ବନ୍ଦ ପାଳନ ହେଇଛେ। ଜିଲ୍ଲାନେ ଗାଡ଼ି ମଟର ଯିବାର ଆଇବାର ପୁରା ବନ୍ଦ ଥିବାର ବେଲକେ ଦୋକାନ ବଜାର, ସରକାରୀ ଅଫିସ ସବୁ ବନ୍ଦ ରହିଛେ। ଦେବଗଡ଼ ଜିଲ୍ଲା ଓକିଲ ସଂଘ ତରଫରୁ ବି ଦେବଗଡ଼ନେ ବନ୍ଦ କରାଯାଇଛେ। ସ୍କୁଲ କଲେଜ, ଦୋକାନ ବଜାର ମାନଙ୍କୁ ପିକେଟିଂ କରି ବନ୍ଦ କରବାର ସାଙ୍ଗେ ସ୍ଥାନୀୟ ପୋଷ୍ଟ ଅଫିସ ଛକଟାନେ 49 ନମ୍ବର ଏନ୍ଏଚ୍ ନେ ବସି ରହିକରି ରାସ୍ତା ରୋକ କରିଥିଲେ। ଗାଡ଼ି ମଟର ଯିବାର ଆଇବାର ବି ଇନ ପୁରା ବନ୍ଦ ରହିଛେ, ଯେନ୍ଥିର୍ ଲାଗି ଜିଲ୍ଲାପାଳ ଆର୍ ଜିଲ୍ଲା ଜଜଙ୍କର ଅଫିସ ସାଙ୍ଗେ ଜିଲ୍ଲାର ସବୁ ଅଫିସ, କୋର୍ଟ କଚେରୀ, ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ ବନ୍ଦ ରହିଛେ। ଟିଟଲାଗଡ଼ନେ ବି ବନ୍ଦର ପ୍ରଭାବ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବିନେ ବନ୍ଦ ରହିଛେ ଟିଟଲାଗଡ଼। ଟିଟଲାଗଡ଼ର ସବୁ ସରକାରୀ ବେସରକାରୀ ସ୍କୁଲ କଲେଜ, ଦୋକାନ ବଜାର ବନ୍ଦ ରହିଥିଲା। ସେନ୍ତା ବସ୍ ସେବା ବି ବନ୍ଦ ରହିଥିଲା। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିନେ ଯେନ୍ ବନ୍ଦ କରାଯାଇଛେ, ବଣାଇନେ ବି ବଢ଼ିଛେ ତାର ପ୍ରଭାବ। କେନ୍ଦ୍ର ସରକାରଙ୍କର ଅଫିସ ସାଙ୍ଗେ ସ୍କୁଲ କଲେଜକେ ବନ୍ଦ କରବାର ସାଙ୍ଗେ ବସ୍ ଯିବାର ଆଇବାର ବି ବନ୍ଦ ରହିଥିଲା। ପାଟନାଗଡ଼ନେ ବି ବନ୍ଦର ପ୍ରଭାବ ଦେଖବାର୍କେ ମିଲିଛେ। ସକାଳର 6 ବଜେନୁ ଆଦିବାସୀ ସଂଘ ଆର୍ ଜୟକୋଶଲ ସଂଘ ସାଙ୍ଗେ ସାମିଲ ହେଇକରି ପିକେଟିଂ କରି ସକାଳୁ ସବୁ ବନ୍ଦ କରିଥିଲେ। ଗାଡ଼ି ଯିବାର ଆଇବାର, ସରକାରୀ ବେସରକାରୀ ଅଫିସ ବନ୍ଦ ରଖିଥିଲେ। ରେଢ଼ାଖୋଲନେ ବି ବନ୍ଦର ପ୍ରଭାବ ଦେଖବାର୍କେ ମିଲିଛେ। ଭୀମଭୋଇ ଛକ ଆର୍ ମେଡିକାଲ ଛକ ଠାନେ ରାସ୍ତା ରୋକ କରିଥିଲେ। ଏନ୍ଏଚ୍ 55 ଶହ ଶହ ଗାଡ଼ି ମଟର ଦେଖବାର୍କେ ମିଲିଥିଲା। ସହରର ସବୁ ଦୋକାନ ବଜାର, ସ୍କୁଲ କଲେଜ, ବ୍ୟାଙ୍କ ସବୁ ବନ୍ଦ ରହିଛେ। ହେନ୍ତା କଣ୍ଟାବାଞ୍ଜିନେ ବି ଦେଖବାର୍କେ ମିଲିଛେ ବନ୍ଦର ପ୍ରଭାବ। ବନ୍ଦ ଲାଗି ସହରର ସବୁ ସରକାରୀ ଆର୍ ବେସରକାରୀ ଅଫିସ, ବ୍ୟାଙ୍କ, ଚାରି ଚକିଆ ଗାଡ଼ି ମଟର ବନ୍ଦ ଥିବାର ବେଲକେ ଜରୁରୀ ସେବାକେ ବନ୍ଦନୁ ବାଦ ଦିଆଯାଇଛି। କୁଚିଣ୍ଡାନେ ବି ବନ୍ଦର ପ୍ରଭାବ ଦେଖବାର୍କେ ମିଲିଛେ। ଓକିଲମାନେ ରାସ୍ତା ଛେକବାର ସାଙ୍ଗେ ସବୁ ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର, ସ୍କୁଲ କଲେଜକେ ବନ୍ଦ କରି ବିକ୍ଷୋଭ କରିଛନ୍। ସାଡ଼େ ସୁବର୍ଣ୍ଣପୁର ଜିଲ୍ଲାନେ କେନେ ଖୁଲା ରହିଛେ ତ କେନ ବନ୍ଦ ରହିଛେ। ବୀରମହାରାଜପୁରନେ ବନ୍ଦର ପ୍ରଭାବ ଦେଖବାର୍କେ ମିଲିଛେ। ବନ୍ଦର ପ୍ରଭାବ ଲାଗି ଗାଡ଼ି ମଟର ଯିବାର ଆଇବାର, ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ ସବୁ ବନ୍ଦ ରହିଛେ। ରାମପୁର ଓକିଲ ସଂଘ ତରଫରୁ ରାମପୁର ପୁରା ବନ୍ଦ ରହିଥିବାର ବେଲକେ ଡୁଙ୍ଗରିପାଲି ଓକିଲ ସଂଘ ତରଫରୁ ଡୁଙ୍ଗରିପାଲିର ସବୁ ଅଫିସ ଆର୍ କୋର୍ଟକେ ବନ୍ଦ କରାଯାଇଛି। ସିଆଡ଼େ ରାଜଧାନୀ ଭୁବନେଶ୍ୱରନେ ବି ଦେଖବାର୍କେ ମିଲିଛେ ସ୍ଥାୟୀ ବେଞ୍ଚ ତାତି। ପଶ୍ଚିମ ଓଡ଼ିଶା ବନ୍ଦ ଡାକରାକେ ସମର୍ଥନ କରି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ଧାରଣା। ମାଷ୍ଟର କ୍ୟାଣ୍ଟିନ୍ ଛକନୁ ଗୋଟେ ର୍ୟାଲି ବାହାରି କରି ଲୋୟର ପିଏମଜି ନେ ପହଞ୍ଚିଥିଲା ଆର୍ ସେନେ ଯୁବା ମଞ୍ଚର ପିଲାମାନେ ହାତେ ପୋଷ୍ଟର ଧରିକରି ନିଜର ଦାବି ଜଣାଇଥିଲେ। ବର୍ଷା ହେଉଥିଲେ ବି ରାସ୍ତାକେ ଉତରିଥିଲେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟମାନେ। ବ୍ୟୁରୋ ରିପୋର୍ଟ, ଓଟିଭି।